ଯେମିତି କହିଲି, ଆମର ପ୍ରଥମ ଦିନ ଯାହା ଥିଲା, 6 ତାରିଖ ଦିନ ହିଁ ଆମେ ଯେତେବେଳେ ଅନଲାଇନ କରିଥିଲୁ, ତ ଆମର ଯାହା ଧାର୍ଯ୍ୟ ସଂଖ୍ୟା କ୍ୟାପାସିଟିରୁ ଯଥେଷ୍ଟ ବେଶୀ ଲୋକ ତା ଦେହରେ ଆପ୍ଲାଏ କରିଥିଲେ ଏବଂ ତାକୁ ଆମେ ରାସନାଲାଇଜ କରିକି ଆମର ଯାହା ଲିମିଟ ଥିଲା 2500 ଭିତରେ, ତାକୁ ଆମେ ଆଣିଛୁ ଏବଂ ସମସ୍ତଙ୍କୁ ମେସେଜ ମଧ୍ୟ ପଳେଇଛି, ଯୋଉଥିରେ କି ତାଙ୍କୁ ସ୍ପଷ୍ଟ କରାଯାଇଛି କି କୋଉମାନେ ତାଙ୍କୁ ନିମନ୍ତ୍ରଣ ଦିଆଯାଇଛି ସେ କାର୍ଯ୍ୟକ୍ରମ ଯୋଗଦାନ କରିବେ ଏବଂ ଯୋଉଠି ଆମେ ତାଙ୍କୁ ଆକୋମୋଡେଟ୍ କରିପାରୁନୁ, ତାଙ୍କୁ ରିଗ୍ରେଟ ମଧ୍ୟ ଆମେ ମେସେଜ ପଠେଇଛୁ। ତତ୍ସହିତ ଆମର ଯୋଉ ଚାରୋଟି ତାଙ୍କ ପାଇଁ ତାଙ୍କୁ ସମ୍ପୂର୍ଣ୍ଣ ମାସ ପାଇଁ ରହିବାର ଯୋଉ ବ୍ୟବସ୍ଥା କରାଯାଇଛି, ତ କୋଉ ଅନୁଷ୍ଠାନରେ ସେ ରହିବେ ତା ଉପରେ ବି ତାଙ୍କୁ ଅଲରେଡି ଇନଫର୍ମେସନ ପହଞ୍ଚାଯାଇଛି ଏବଂ ଆସନ୍ତା କାଲିଠୁ ସମସ୍ତ ସେଣ୍ଟରରେ ପ୍ରସ୍ତୁତି ପ୍ରାୟ ସରିଛି ଏବଂ ଆମେ ସମସ୍ତ ବିଭାଗର କୋଅପରେସନରେ ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି କାଲିଠୁ ମା ମାନଙ୍କୁ welcome କରିବା।
କିଛି ସ୍ପଟ ପଞ୍ଜୀକରଣ ହବାର?
ମୁଁ ଯେମିତି ବହୁତ ପୂର୍ବରୁ କ୍ଲିୟର କରିଦେଇଥିଲି କି ଯେହେତୁ ଆମର ବହୁ ସଂଖ୍ୟାରେ, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଓଡ଼ିଶା ସାରା ମା ମାନେ ହବିଷ୍ୟାଳି କାର୍ଯ୍ୟକ୍ରମ କରନ୍ତି, ତ ଯେହେତୁ ଏହା ଏକ ସୀମିତ କାର୍ଯ୍ୟକ୍ରମ, ସ୍ପଟ କରିବାଟା ସମ୍ଭବ ହବନି ଏବଂ ଏହା ଗୋଟେ ପ୍ରକାରର ମାନେ ଗୋଟେ ଅପ୍ରୀତିକର ପରିସ୍ଥିତି ମଧ୍ୟ ବିଗତ କିଛି ବର୍ଷରେ କରିଥିଲେ। ତ ଆମେ ବହୁତ ପୂର୍ବରୁ ଅନୁରୋଧ କରିଥିଲୁ କି ଯେଉଁମାନେ ପଞ୍ଜୀକୃତ ହେଇକି ମେସେଜ ପାଇବେ, କେବଳ ସେମାନେ ହିଁ ଆସନ୍ତୁ, ଯେହେତୁ କେବଳ ସେମାନଙ୍କ ପାଇଁ ସୁରୁଖୁରୁରେ ବ୍ୟବସ୍ଥା କରାଯିବ। ସମସ୍ତ ବିଲ୍ଡିଂରେ ଷ୍ଟ୍ରକ୍ଚରାଲ ସେଫ୍ଟି, ଫାୟାର ସେଫ୍ଟି ଏବଂ ଆନୁଷାଙ୍ଗିକ ସୁବିଧାର ବ୍ୟବସ୍ଥା କରାଯାଉଛି। ଆମର ସେଫ୍ଟି ପଏଣ୍ଟ ଅଫ ଭ୍ୟୁରୁ କିଛି ଜିନିଷ ଗୁଡ଼ିକ ପଏଣ୍ଟ ଆଉଟ୍ କରାଯାଇଥିଲା, ତାକୁ ମଧ୍ୟ ଆମେ ସଂଶୋଧନ କରୁଛୁ ଏବଂ ତାକି ମା ମାନେ ରହିବା ସମୟରେ କୌଣସି ବି ଅସୁବିଧାର ସମ୍ମୁଖୀନ କରିବେନି। ତତ୍ସହିତ ଆମର ଯୋଉ ଇନାଗୁରେସନ ପ୍ରୋଗ୍ରାମ ଅଛି 18ରେ, ସେଥିରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ସେଠି ପ୍ରସ୍ତୁତ ରହିବେ ଏବଂ ଆମେ କନସର୍ଣ୍ଣ ବିଭାଗୀୟ ମନ୍ତ୍ରୀବୃନ୍ଦ ଏବଂ ଆମର ପୁରୀ ଜିଲ୍ଲାର ସାଂସଦ ଏବଂ ଆମର ବିଧାୟକ ବୃନ୍ଦକୁ ମଧ୍ୟ ନିମନ୍ତ୍ରଣ ଦେଇଛୁ।